ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ବାଲେଶ୍ୱର ଜିଲ୍ଲା ଗୋପୀନାଥପୁର ହସ୍ତିନାପୁର ସ୍କୁଲରେ ଅଭାବନୀୟ ଘଟଣା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଖରାପ ସମ୍ପର୍କକୁ ନେଇ ତାତିଲେ ପିଲା ଓ ଅଭିଭାବକ। ଖରାପ ସମ୍ପର୍କ ଦେଖିବା ପରେ ଉଭୟଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ସ୍ଥାନୀୟ ଲୋକେ। ପୁଣି ତେଜିବାରେ ଲାଗିଲା ସ୍ମିତାରାଣୀଙ୍କ ହତ୍ୟା ମାମଲା। ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ଦାବି କଲା ବିଜେପି। ସେପଟେ କଡ଼ା ଜବାବ ଦେଲା ବିଜେଡି। ସୁନ୍ଦରଗଡ଼ ଜିଲ୍ଲାରେ ମଦୁଆ ଆର୍ଆଇଙ୍କ ଭିଡିଓ ହେଲା ଭାଇରାଲ। ଅଫିସ ସମୟରେ ମଦ ପିଇ ଜଙ୍ଗଲରେ ପଡ଼ିଲେ ଆର୍ଆଇ। ଦୁର୍ଘଟଣା ଚର୍ଚ୍ଚାକୁ ଆସିବା ପରେ ଆର୍ଆଇଙ୍କୁ ମେଡିକାଲରେ ଭର୍ତ୍ତି କଲେ ତହସିଲଦାର। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ପ୍ରାର୍ଥୀ। ଶେଷ ଦିନରେ ତିନି ପ୍ରମୁଖ ଦଳ ସହ ସ୍ୱାଧୀନ ପ୍ରାର୍ଥୀମାନେ ଦାଖଲ କଲେ ପ୍ରାର୍ଥୀପତ୍ର। ପୂର୍ବତନ ଜିଲ୍ଲା ପରିଷଦ ବିଧାୟକ ହେବା ପରଠାରୁ ଖାଲି ପଡ଼ିଥିଲା ଜିଲ୍ଲା ପରିଷଦ ସଭ୍ୟ।
ପୁଣି ଶିକ୍ଷାରେ ଲାଗିଲା କଳଙ୍କ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୈତିକ ସମ୍ପର୍କ ଏବେ ପଦାରେ ପଡ଼ିଛି। ବାଲେଶ୍ୱର ଜିଲ୍ଲା ଗୋପୀନାଥପୁର ହସିନାପୁର ବାଳିକା ଆଶ୍ରମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ପର୍କ ଜଣାପଡ଼ିବା ପରେ ତାତିଛନ୍ତି ଗ୍ରାମବାସୀ। ଏପରିକି ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଘୋଷାଡ଼ି ଘୋଷାଡ଼ି ଟାଣି ଆଣିଥିଲେ ଲୋକେ। ଦେଖନ୍ତୁ ଏହି ଭିଡିଓକୁ। ଏମାନଙ୍କୁ ପ୍ରଥମେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସବିତା ବିଶ୍ୱାଳ ଏବଂ ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ପାତ୍ରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଏମାନଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ମଧ୍ୟ ଜଣାପଡ଼ିଥିଲା। ଶିକ୍ଷାଦାନ କରିବା ପରିବର୍ତ୍ତେ ଏମାନେ ଖରାପ କାମରେ ଲିପ୍ତ ଥିବା ପିଲାମାନେ କହିଛନ୍ତି। ପାଠପଢ଼ାରେ ବହୁ ଅସୁବିଧା ହେଲେ ମଧ୍ୟ ଏମାନେ ତାହାକୁ ଭ୍ରୂକ୍ଷେପ କରନ୍ତି ନାହିଁ। ତେବେ ଏହା ସବୁବେଳେ ଜଣାପଡ଼ିବାରୁ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନେ ଏମାନଙ୍କୁ ବଦଳି କରିବାକୁ ଦାବି କରିଛନ୍ତି। ତେବେ ଦୀର୍ଘ 3 ଘଣ୍ଟା କାଳ ତୁମ୍ଭି ତୋଫାନ ହେବା ପରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଶିକ୍ଷାଦାନ ଭଳି ପବିତ୍ର ସ୍ଥାନରେ ଏମାନଙ୍କର ଖରାପ କାମ କି ପ୍ରକାର ପ୍ରଭାବ ପକାଉଛି? ତୁରନ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବହୁ ଚର୍ଚ୍ଚିତ ସ୍ମିତାରାଣୀ ହତ୍ୟାକାଣ୍ଡ ଘଟଣା ଦିନକୁ ଦିନ ତେଜିବାରେ ଲାଗିଛି। ଆଉ ଏ ଘଟଣାର ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସୁଛି। ଗତକାଲି ବିରୋଧୀ ଦଳ ନେତା ପ୍ରଦୀପ ନାୟକ ହତ୍ୟାକାଣ୍ଡ ଘଟିଥିବା ସ୍ଥାନକୁ ଯାଇଥିଲେ। ସେଠାରେ ପହଞ୍ଚି ସ୍ମିତାରାଣୀଙ୍କ ବାପା ଓ ମାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ସ୍ମିତାରାଣୀଙ୍କ ପିତାମାତାଙ୍କୁ ଅଜଣା ନମ୍ବରରୁ ଧମକ ଆସୁଛି। ଆଉ ଏହି ମାମଲାରେ ଚୁପ୍ ହୋଇ ବସିବା ପାଇଁ ଧମକ ମଧ୍ୟ ଆସୁଥିବା ବିଜେପି ନେତା କହିଛନ୍ତି। ଏପରି ସ୍ଥଳେ ମୃତକଙ୍କ ପିତାମାତା ଏବେ ଓଡ଼ିଶା ଛାଡ଼ି ଯିବା କଥା କହିଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ କେଉଁ ପରିସ୍ଥିତିରେ ରଙ୍ଗମହଲରେ ସ୍ମିତାରାଣୀ ଆତ୍ମହତ୍ୟା କଲେ ତାହାର ପର୍ଦ୍ଦାଫାଶ ହେଉ ବୋଲି ଦାବି କରିଛନ୍ତି।
ଆଜ୍ଞା, ଯଦି ଆପଣ କହୁଛନ୍ତି କେହି ଶୁଣୁନାହାନ୍ତି, ନ୍ୟାୟାଳୟ ତ ଶୁଣିବ। ନ୍ୟାୟାଳୟ ତ ଅଛନ୍ତି। ନ୍ୟାୟାଳୟରେ ଯାଇକିରି ଆପଣ ରିଟ୍ ପିଟିସନ କାହିଁକି ଫାଇଲ କରୁନାହାନ୍ତି ଆଜ୍ଞା? କିଏ ମନା କଲା ଆପଣଙ୍କୁ ନ୍ୟାୟାଳୟର ହସ୍ତଗତ ହେବା ପାଇଁ? କେହି ମନା କରିଛନ୍ତି କି ଏ ଦେଶର ଆଇନ କାନୁନ ବ୍ୟବସ୍ଥାରେ ତାକୁ ଅଟକେଇବା ପାଇଁ? କରିନାହାନ୍ତି। କାହିଁକି ନଉନାହାନ୍ତି ଆଜ୍ଞା?
ଆପଣଙ୍କ ନାଁରେ ଏତେ ଅଭିଯୋଗ କଲେ ମାନହାନି କିଛି କରିବେ କି ବିଜେଡି ବିଜେପିର ଯୋଉମାନେ
ଆଜ୍ଞା, ଆମର ସ୍ପଷ୍ଟ ମତ, ଏହା ଏକ ସ୍ପର୍ଶକାତର ବିଷୟ। ଏହାକୁ ରାଜନୀତିକରଣ ନ କରାଯାଉ। ଆଇନ ତା ବାଟରେ ଯିବ। ଇନଭେଷ୍ଟିଗେସନ ହଉଛି, ଅପେକ୍ଷା କରନ୍ତୁ, ତାର ସତ୍ୟାସତ୍ୟ ବାହାରିବ।
ଆଜ୍ଞା, ବିଧାନସଭାରେ ଏ ପ୍ରସଙ୍ଗ ଉଠେଇବେ, ଘେରିବେ ବୋଲି କହୁଛନ୍ତି।
ଆଜ୍ଞା, ସେ କ'ଣ କରିବେ ନ କରିବେ ସେଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଯୋଉ ଅଭିଯୋଗ ଗୁଡ଼ିକ ଆଣିଛନ୍ତି ଆଜି, ତାର ମୁଁ ଉତ୍ତର ଆପଣଙ୍କୁ ଦଉଛି।
ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମଦ ପିଇ ଜଙ୍ଗଲରେ ଶୋଇଲେ ଆର୍ଆଇ। ନିଶାରେ ବାଉଳି ଚାଉଳି ହୋଇ ଗଛକୁ କୁଣ୍ଢେଇ ପକାଇଲେ ସରକାରୀ କର୍ମଚାରୀ। ଏକଥା ଶୁଣିଲେ ଟିକେ ଅଜବ ଲାଗୁଥିଲେ ମଧ୍ୟ ସତ। ଏମିତି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାରେ। ଗୋଗୁଆ ଆର୍ଆଇ ଶିଶିର କୁମାର ବେହେରା ଜକେଇକଳା ପଞ୍ଚାୟତରେ କାମ କରୁଥିଲେ। ତେବେ ରାଜ୍ୟ ନିରୀକ୍ଷକଙ୍କ ଅଫିସରେ ଆର୍ଆଇଙ୍କ ସମେତ ଅନ୍ୟ କର୍ମଚାରୀମାନେ ମଧ୍ୟ ମଦ ପିଇଥିଲେ। ତେବେ ଆର୍ଆଇ ଜଙ୍ଗଲରେ ଶୋଇବା ପରେ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଗଣମାଧ୍ୟମକୁ ଦେଖି ଦୌଡ଼ି ପଳାଇଥିଲେ। ପରେ ଉପଜିଲ୍ଲାପାଳ ଏହି ଘଟଣା ବାବଦରେ ଜାଣିବାରୁ ସେ ତହସିଲଦାରଙ୍କୁ କହିଥିଲେ। ପରେ ତହସିଲଦାର ସମ୍ପଦ କୁମାର ଦଳେଇ ଘଟଣାସ୍ଥଳରେ ପହଞ୍ଚି ଆର୍ଆଇଙ୍କୁ ଜଙ୍ଗଲରୁ ଆଣି ବଣାଇ ମେଡିକାଲରେ ଭର୍ତ୍ତି କରିଥିଲେ। ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆର୍ଆଇଙ୍କୁ ନିନ୍ଦା ମଧ୍ୟ କରାଯାଇଛି। ସରକାରୀ କର୍ମଚାରୀ ଜଣେ ହୋଇ କାମ ସମୟରେ ନିଶାଗ୍ରସ୍ତ ହୋଇ ଜଙ୍ଗଲରେ ପଡ଼ି ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ପ୍ରଶାସନ ଏହି ଘଟଣାରେ ସମ୍ପୃକ୍ତ ମଦୁଆ ଆର୍ଆଇଙ୍କ ବିରୋଧରେ କି ପ୍ରକାର ପଦକ୍ଷେପ ନେଉଛି, ତାହା ସମୟ ହିଁ କହିବ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଆଜି ଦାଖଲ ହୋଇଛି। ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ସେମାନଙ୍କ ସମର୍ଥକକୁ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି, ବିଜେପି, କଂଗ୍ରେସ, ସିପିଆଇର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜୋନ୍ଟି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବାବେଳେ ଏହି ଜୋନ୍ରୁ ବର୍ତ୍ତମାନର ଛତ୍ରପୁର ବିଧାୟକ ବିଜୟୀ ହୋଇଥିଲେ। ତେବେ ସୁଭାଷ ଚନ୍ଦ୍ର ବେହେରା ବିଧାୟକ ହେବା ପରେ ଏହା ଖାଲି ପଡ଼ିଥିଲା। ତେବେ ଉପନିର୍ବାଚନରେ ସମସ୍ତ ଦଳର ପ୍ରାର୍ଥୀମାନେ ସେମାନଙ୍କ ସମର୍ଥକକୁ ଆଣି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆସନ୍ତା 27 ତାରିଖରେ ଏଠାରେ ଉପନିର୍ବାଚନ ହେବ। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖୋର୍ଦ୍ଧା ସହରରୁ ନିଶାକୁ ଦୂରେଇବା ପାଇଁ ଆରମ୍ଭ ହୋଇଛି ଅପରେସନ କ୍ଲିନ୍। ଗତ କିଛି ମାସ ମଧ୍ୟରେ ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି ଅନେକ ନିଶା ବ୍ୟବସାୟୀଙ୍କୁ ଧରିଛନ୍ତି, ଆଉ ସେମାନଙ୍କଠାରୁ ବିଭିନ୍ନ ମାଦକ ଦ୍ରବ୍ୟ ଜବତ କରିଛନ୍ତି। ତେବେ ପୁଣି ଅବକାରୀ ବିଭାଗ ସାମନ୍ତରାୟପୁର ସ୍ୱପ୍ନେଶ୍ୱର ସାହିରେ ଚଢ଼ାଉ କରିଥିଲା, ଆଉ ସେଠାରୁ 22 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ଜଣେ ମହିଳା ବେପାରୀଙ୍କୁ ଗିରଫ କରିଛି। ଗିରଫ ମହିଳା ଜଣକ ହେଲେ ଲକ୍ଷ୍ମୀପ୍ରିୟା ପରିଡ଼ା। ଜବତ ହୋଇଥିବା ବ୍ରାଉନ ସୁଗାର ମୂଲ୍ୟ 2,20,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଦୁଇ ଜଣ କଲେଜ ଛାତ୍ରୀ ଦୁଃସାହସିକ ସାଇକେଲ ଯାତ୍ରା କରିଛନ୍ତି। ଏମାନେ ମହିଳା ସଶକ୍ତିକରଣ ଓ ଗାନ୍ଧୀ ଦର୍ଶନକୁ ପ୍ରଚାର କରିଛନ୍ତି। କିପରି ଲୋକେ ସରକାରୀ ଆଇନ ମାନିବେ, ପରିବେଶ ସୁରକ୍ଷା କରିବେ, ସେ ବାବଦରେ ଲୋକଙ୍କୁ ସାଇକେଲରେ ବୁଲି ସଚେତନ କରିଛନ୍ତି।
We have themes like women empowerment, Gandhian thoughts and Modi ji karyakrams all in one. We are spreading awareness about traffic, the all thing that global warming and the next etc.
ମହିଳା ଏନ୍ଏସି କଲେଜ ଛାତ୍ରୀ ଆଜି ଟାଙ୍ଗୀରୁ ବାହାରି ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଛନ୍ତି। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଯାତ୍ରା କରୁଥିବା ସୂଚନା ମିଳିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ଅସୁରାଳି ନିକଟରୁ 82 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ। ଏହି ମାମଲାରେ ମଙ୍ଗଳପୁର ଗାଁର ଅରୁଣ ମଲ୍ଲିକଙ୍କୁ ପୋଲିସ ଗିରଫ କରିବା ସହିତ ତାଙ୍କଠାରୁ 3000 ଟଙ୍କା ଜବତ ହୋଇଛି। ଅରୁଣ ଦୀର୍ଘଦିନ ହେଲା ବ୍ରାଉନ ସୁଗାର ଆଣି ଭଦ୍ରକ କଲେଜ ଓ ଇଞ୍ଜିନିୟରିଂ କଲେଜ ଯୁବକମାନଙ୍କୁ ବ୍ରାଉନ ସୁଗାର ବିକ୍ରି କରୁଥିଲା। ଆଉ ଏଥିପାଇଁ ସେ ଆଗରୁ 3 ଥର ଜେଲ୍ ମଧ୍ୟ ଯାଇଛି। ତେବେ ପୁଣି ଧରାପଡ଼ିବାରୁ ଗୁଇନ୍ଦା ବିଭାଗ ଅରୁଣଙ୍କୁ ଗିରଫ କରିଛି। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ଦେଖାଦେଇଛି ବ୍ୟାପକ ଅବ୍ୟବସ୍ଥା। କେତେବେଳେ ଏଠାରେ ଡାକ୍ତର ରହୁନଥିବା ବେଳେ କେତେବେଳେ ରୋଗୀ ଉଚିତ ସେବା ପାଇପାରୁନାହାନ୍ତି। ଏପରିକି ଡାକ୍ତରମାନେ ଘରେ ବସି ଟଙ୍କା ରୋଜଗାର କରୁଥିବା ଭଳି ଅଭିଯୋଗ ମଧ୍ୟ ହୋଇଛି।
ଦୈନିକ 200ରୁ 250 ଆଉଟଡୋର୍ ପେସେଣ୍ଟ ଆସୁଥିବା ବେଳେ ଇନଡୋର୍ ପାଇଁ ମଧ୍ୟ ବହୁତ ପେସେଣ୍ଟ ଥିବାବେଳେ ଏନ୍ଏଚ୍ କଡ଼ରେ ଥିବା କାରଣରୁ ଦୁର୍ଘଟଣାଗ୍ରସ୍ତ ଲୋକ ବହୁତ ସମୟରେ ଏଠି ଆସି ପହଞ୍ଚୁଥିବା ବେଳେ ଏଠି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳୁନାହିଁ।
ତେବେ ବାରମ୍ବାର ଅଭିଯୋଗ ପରେ ସରପଞ୍ଚ ଜିତେନ୍ଦ୍ର କୁମାର ସାହୁଙ୍କ ପକ୍ଷରୁ ପଞ୍ଚାୟତ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଯୋଗ ଦେଇଥିଲେ। ଏଠାରେ ମହାପ୍ରଳୟ ଗାଡ଼ି ନଥିବା ବେଳେ ଡାକ୍ତରମାନେ ମନମୁଖୀ କାମ କରୁଥିବା ପ୍ରେସମିଟ୍ରେ କୁହାଯାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାର ଭଲ ଶିକ୍ଷା ପାଇଁ କରୁଛନ୍ତି ଯୋଜନା ପରେ ଯୋଜନା, ହେଲେ ସରକାରଙ୍କ ଏହି ଯୋଜନା ଏବେ ଠିକ୍ ସେ କାମ କରୁନି। ଆଉ ଏବେ କରାଯାଇଥିବା 5T ଯୋଜନା ଲୋକମାନଙ୍କ ପାଇଁ ପ୍ରହସନ ପାଲଟିଛି। ଯାଜପୁର ଜିଲ୍ଲା ବରୀର ବାଗଦା ଠାକୁରପାଟଣା ବିଦ୍ୟାଳୟରେ ଦେଖାଦେଇଛି ଭିନ୍ନ ଘଟଣା। ସ୍କୁଲ ପାଇଁ ଥିବା ରାସ୍ତା କାମରେ ଲାଗୁନି। ଗାନ୍ଧୀ ଏହି ରାସ୍ତା ଦେଇ ଯାଇଥିବାରୁ ଏହାକୁ ଗାନ୍ଧୀ ରାସ୍ତା ବୋଲି ମଧ୍ୟ କୁହାଯାଇଥାଏ। ହେଲେ ଗାନ୍ଧୀଙ୍କ ଏହି ପାଦଚଲା ରାସ୍ତା ରାସ୍ତାରେ ପରିଣତ ହୋଇପାରିନାହିଁ। ଏହି ରାସ୍ତା ଦେଇ ସ୍କୁଲ ପିଲା ସ୍କୁଲକୁ ଯିବା ପାଇଁ ନାନା ହଇରାଣ ହୋଇଥାନ୍ତି। ବର୍ଷା 4 ମାସ ଏକ ପ୍ରକାର ପିଲାମାନଙ୍କ ପାଇଁ ସ୍କୁଲ ବନ୍ଦ ରୁହେ ବୋଲି କୁହାଯାଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଅଥଳ ପାଣି ହେବାରୁ ଅଭିଭାବକମାନେ ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ଉଚିତ ମଣନ୍ତି ନାହିଁ। ଏ ବାବଦରେ ସ୍ଥାନୀୟ ଲୋକେ ବରିଷ୍ଠ ଅଧିକାରୀଙ୍କୁ ଅନେକ ଥର ଗୁହାରି କରିଛନ୍ତି, ହେଲେ କିଛି ଲାଭ ହୋଇନି।
5-7 ବର୍ଷ ହେଲାଣି। ସେ ସେତିକି ସରକାରଙ୍କର ଯେତିକି ଅନୁଦାନ ଆସିଛି, ଯେତିକି ଟଙ୍କାର ଅନୁଦାନ, ସେଇ ଅନୁସାରେ କଣ୍ଟ୍ରାକ୍ଟର ତାର କାମ କରେ। ଆଉ କିଛି ଅଧିକା ଅନୁଦାନର ଆବଶ୍ୟକ ହେଉଛି, ତେଣୁ କରିକି ସେ ରାସ୍ତା ସେତିକି ହେଇକି ରହିଛି।
ଅଭିଭାବକମାନେ ପାଣିରେ ପଶି ସ୍କୁଲ ପିଲାଙ୍କୁ କାନ୍ଧରେ ନେଉଥିଲେ ମଧ୍ୟ କେହି ଶୁଣିବାକୁ ନାରାଜ। ତେବେ ପ୍ରଶାସନ କେବେ ଏହି ରାସ୍ତା କଥା ବୁଝିବ, ତାହା ସମୟ ହିଁ କହିବ।
ନା, ଯିଏ ଆମର ପୂର୍ବତନ ଚେୟାରମ୍ୟାନ୍ ଥିଲେ, ସିଏ ଆମକୁ ଗୋଟେ ଆଣିକି ଦେଲେ ପଟାଟିଏ। ଦେଖିଲେ, ସେ ପଟାଟି ହେଉଛି ପଞ୍ଚାୟତ ହାଇସ୍କୁଲର ପଟା, କିନ୍ତୁ ପ୍ରକୃତରେ ବାଗଦା ଠାକୁରପାଟଣାର କିଛି ନାହିଁ।
ବରିରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିମ୍ନମାନର କାମ କରି ଅଡୁଆରେ ପଡ଼ିଛି ପ୍ରଶାସନ। ରାସ୍ତା କାମ ଯାଞ୍ଚ କରିବାକୁ ଯାଇ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଛନ୍ତି ବିଭାଗୀୟ ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତର ଗୁନାପୁର ଗାଁରେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ସଡ଼କ ସୁରକ୍ଷା ଯୋଜନାରେ 1 କୋଟି 78 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ରାସ୍ତାର 3 ମାସ ପରେ ରାସ୍ତାଟି ଅତ୍ୟନ୍ତ ଖରାପ ଅବସ୍ଥା ଦେଇ ଗତି କରୁଛି। ରାସ୍ତାର ଅଧିକାଂଶ ସ୍ଥାନ ଦବି ଯାଇଥିବା ବେଳେ ରାସ୍ତା ମଝିରେ ମଝିରେ ଫାଟି ଆଁ କରିଛି। ସବୁଠୁ ବଡ଼ କଥା ହେଲା, ଜଳାଶୟ ନିକଟରେ ଗାର୍ଡୱାଲ ନ କରି ଚଞ୍ଚକତା କରି ରାସ୍ତା ନିର୍ମାଣ ହୋଇଛି।
ନା, କଟିଂ ପାଇଁ କିଛି ନାହିଁ। ଯେଉଁଠି କଟିଂ ହେବା କଥା ସେଟା ଅଲଗା କଥା। ୱିଦାଉଟ୍ କଟିଂରେ କି ସବୁ ଫାଟି ଯାଇଛି। ବିଭାଗୀୟ ଅଧିକାରୀ ବି ନିଜେ ଅନୁଭବ କଲେ ଯେ ନା, ଏଇଟା ନିମ୍ନମାନର କାମ ହୋଇଛି।
ନା, ଗାଁ ବାଲା ବିରୋଧ କରୁଛନ୍ତି, ତାଙ୍କ ବିରୋଧ କରିବା ନିହାତି। ରାସ୍ତାଟା ଯେହେତୁ ଇଏ ହଁ, ବିରୋଧ କରିବା ଉଚିତ ଅଛି।
ତାଙ୍କର ଉଚିତ ଅଛି ନା?
ତାଙ୍କର ଡ୍ରେନ୍ ଯେହେତୁ ପାଣି ଜମା ହେଇଛି, ଆମେ ତାକୁ ଦେଖୁଛୁ କେମିତି ପାଣିଟା ଡ୍ରେନ୍ ଆଉଟ୍ ଆମେ ତାକୁ ଡ୍ରେନ୍ କରିକି କେମିତି ପାଣିଟାକୁ ଡ୍ରେନ୍ ଆଉଟ୍ କରିବୁ, ତାକୁ କଥାବାର୍ତ୍ତା ହେଇ ଲୋକ କେମିତି ଜାଗା ଛାଡ଼ିକି ଡ୍ରେନ୍ ଆଉଟ୍ କରିବୁ ଆଉ।
ଆଗାମୀ ଦିନ କ'ଣ ପଦକ୍ଷେପ ନେବେ?
ସରକାର ଭଲ ରାସ୍ତା ପାଇଁ କୋଟି କୋଟି ଟଙ୍କା ଦେଉଥିଲେ ମଧ୍ୟ ଲୋକଙ୍କ କାମରେ ତାହା ଆସୁନି। ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ଏହି ରାସ୍ତା ପାଇଁ ବିଭାଗୀୟ ଜେଇ, ଏସ୍ଡିଓ ରାସ୍ତା ପରିଦର୍ଶନ କରିବାକୁ ଆସିଥିଲେ, ଆଉ ଲୋକେ ନିମ୍ନମାନର କାମ ପାଇଁ ତାଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ତେବେ ପରେ ପୁଣି ଥରେ ସେହି ରାସ୍ତା ରିପେୟାର ହେବା କଥା କହିବାରୁ ଗ୍ରାମବାସୀମାନେ ସେମାନଙ୍କୁ ଛାଡ଼ିଥିଲେ। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, DTV Odia.
ଅଧାରୁ ବଗି ଛାଡ଼ିଦେଲା ଟ୍ରେନ୍। ଭୁବନେଶ୍ୱରରୁ ସିକନ୍ଦରାବାଦ ଯାଉଥିବା ଟ୍ରେନ୍ରେ ଏପରି ହୋଇଛି। ବାଲୁଗାଁରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ମଝିରେ ବଗି କପଲିଙ୍ଗିରୁ ଖସି ଯାଇଥିଲା। ତେବେ ଟ୍ରେନ୍ ଇଞ୍ଜିନ୍ରୁ କିଛି ବଗି ଖସି ଯାଇଥିଲେ ମଧ୍ୟ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଦୀର୍ଘ ଏକ ଘଣ୍ଟା ପରେ ଟ୍ରେନ୍ ସହ ପୁଣି ବଗିକୁ ଲଗାଯିବା ପରେ ଟ୍ରେନ୍ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁବେଳେ ଅବହେଳିତ ଅବସ୍ଥାରେ ରହିଆସିଛି ନବରଙ୍ଗପୁର ଜିଲ୍ଲା। ଶିକ୍ଷାର ଗୁଣାତ୍ମକ ମାନ ଯେତିକି କମିବାରେ ଲାଗିଛି, ଶିକ୍ଷା ବ୍ୟବସ୍ଥାର ପରିଚାଳନା ମଧ୍ୟ ସେତିକି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର ଡାବୁଗାଁରେ ଗତ ଶୁକ୍ରବାର ଅଧିବାର୍ଷିକ ପରୀକ୍ଷା ଆରମ୍ଭ ହୋଇଥିଲା। ହେଲେ ପ୍ରଶ୍ନପତ୍ର ନ ମିଳିବାରୁ ସେଠାରେ ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ପ୍ରଶ୍ନପତ୍ର ନ ମିଳିବାରୁ ଶିକ୍ଷକ କେଉଁଠି ଧଳା କାଗଜରେ ପ୍ରଶ୍ନ ଲେଖିଦେଇଛନ୍ତି ତ ଆଉ କେଉଁଠି କଳାପଟାରେ ପ୍ରଶ୍ନପତ୍ର ଲେଖିଦେଇଛନ୍ତି। ଜନପ୍ରତିନିଧିମାନଙ୍କଠାରୁ ପ୍ରଶାସନ ଯାଏଁ ସମସ୍ତେ ସ୍କୁଲ ପରିଦର୍ଶନରେ ଯାଇଥିଲେ ମଧ୍ୟ କିଛି ଲାଭ ହୋଇନି। ବିଗତ ଦିନରେ ଶିକ୍ଷାମନ୍ତ୍ରୀ ଜିଲ୍ଲା ଗସ୍ତରେ ଆସି ସ୍କୁଲ ପରିଦର୍ଶନ କରିବା ସହ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଯାଞ୍ଚ କରିଥିଲେ। ହେଲେ ସେତେବେଳେ କିଛି ବଡ଼ ବଡ଼ିଆ ସବୁ କିଛି ଠିକ୍ଠାକ୍ ଅଛି କହି ମନ୍ତ୍ରୀକୁ ବୁଝାଇ ଦେଇଥିଲେ। ତେବେ ଏଭଳି ଅବସ୍ଥା ଜିଲ୍ଲାରେ ଲାଗି ରହିଲେ କିପରି ଜିଲ୍ଲାରେ ଶିକ୍ଷା ଉନ୍ନତି କରିବ, ତାକୁ ନେଇ ପ୍ରଶ୍ନ ଉଠିଛି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପିଙ୍କି ପ୍ରଡକ୍ସନ ହାଉସ୍। ଆଉ ଏହି ଅବସରରେ ପ୍ରଥମ ପ୍ରଡକ୍ସନର ଶୁଭ ମୁହୂର୍ତ୍ତ ହୋଇଛି। ବିଶୋଇ ବ୍ଲକ କାଦଡ଼ିହା ଗାଁରୁ ତାର ପ୍ରଥମ ଅବଦାନ କୁଲକୁଡ଼ି ବାହମୁନି ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇଛି। ପିଙ୍କି ମାରାଣ୍ଡିଙ୍କ ପ୍ରଯୋଜିତ ଏହି ମୁଭିରେ ମୁଖ୍ୟ ଭୂମିକାରେ ରହିଛନ୍ତି ନାୟକ ଜୟପ୍ରକାଶ ମୁର୍ମୁ ଓ ନାୟିକା ଭାବେ ଡଗର ଟୁଡୁ ଅଭିନୟ କରିବେ।
एक्सपीरियंस अच्छा होगा शायद। तो आपको आप सब दुआ कीजिए ये फिल्म अच्छा से चलेगा और इस फिल्म में रिचुअल के ऊपर बना हुआ एक फिल्म।
ଆଶା କରିବି ମୋତେ ମୋ କାମରେ ସେ ଖୁସି ହେବେ। ଆଉ ଆମର ଗୋଟେ ମୁଭି ହେଉଛି, ସାନ୍ତାଳୀ ମୁଭି, ଯାହାର ନାଁ କୁଲକୁଡ଼ି ବାହାମୁନି।
କିଛି ନ୍ୟୁ ଟେକ୍ନିକ୍ ବି ଆଣିଛୁ, ଯେଉଁଟାକି ସାନ୍ତାଳ ଇଣ୍ଡଷ୍ଟ୍ରିରେ କାମ ହେଇନି ଏଯାଏ। ସେଇ ଟାଇପ୍ର କ୍ୟାମେରା କିଛି, ଲାଇଟ୍ସ କିଛି ୟୁଜ୍ କରିବୁ ଆମେ ସେଇଗୁଡ଼ିକ। ଆଉ ତା ଛଡ଼ା ଆକ୍ଟର ଆକ୍ଟ୍ରେସ୍ କିଛିଟା ସେମାନେ ଓଡ଼ିଶାରୁ ଅଛନ୍ତି ଏବଂ ଝାଡ଼ଖଣ୍ଡରୁ ବି ଜଣେ ଅଛନ୍ତି। ତେଣୁ ଓଭରଅଲ୍ ସାନ୍ତାଳୀ ଯେଉଁ ଯେଉଁଠି ରହୁଛନ୍ତି, ଆମେ ସେମାନଙ୍କୁ ନେଇକି ଆସିଛୁ। ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ଆଣ୍ଡ ଓଡ଼ିଶା ସବୁ ମିଶିକି କରୁଛୁ।
ᱱᱟᱯᱟᱭ ᱯᱳᱭᱞᱳ ᱛᱮ ᱟᱭᱢᱟ ᱥᱟᱨᱦᱟᱣ ᱤᱧ ᱪᱟᱞ ᱟᱹᱠᱤᱱᱟ ᱯᱤᱝᱠᱤ ᱢᱮᱰᱟᱢ ᱛᱟᱹᱠᱤᱱ ᱡᱮ ᱟᱹᱞᱤᱧ ᱠᱟᱹᱢᱤ ᱨᱮᱱᱟᱜ ᱫᱟᱣ ᱠᱤᱱ ᱮᱢ ᱟᱠᱟᱫ ᱞᱤᱧᱟᱹ᱾
ପଶ୍ଚିମବଙ୍ଗର ଯୁବ ନିର୍ଦ୍ଦେଶକ ସାବନ ମୁର୍ମୁଙ୍କ ନିର୍ଦ୍ଦେଶନାରେ ଏହି ଚଳଚ୍ଚିତ୍ର ହେଉଛି। ନାରୀ ଅବଳା ନୁହେଁ, ବରଂ ସବୁ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହୋଇ ସେ ସବୁ କାମ କରିପାରେ ବୋଲି ଫିଲ୍ମରେ ଦର୍ଶାଯାଇଛି। ତେବେ ଏହି ଚଳଚ୍ଚିତ୍ରର ସୁଟିଂ ମୟୂରଭଞ୍ଜ ଜିଲ୍ଲାରେ ହେବ ବୋଲି ପ୍ରଯୋଜକ କହିଛନ୍ତି। ପ୍ରଥମ ଥର ପାଇଁ ଏହି ଫିଲ୍ମରେ କାମ କରିବାର ସୁଯୋଗ ମିଳିଥିବାରୁ କଳାକାରଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। କାହାଣୀଟି ଭିନ୍ନ ସ୍ୱାଦର ହୋଇଥିବାରୁ ଦର୍ଶକ ଏହାର ଭରପୁର ଉପଭୋଗ କରିବେ ବୋଲି ଆଶା ବାନ୍ଧିଛନ୍ତି କଳାକାରମାନେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ରାଜ୍ୟରେ ହୋଇଥିବା ବିଭିନ୍ନ ସରକାରୀ ନିର୍ମାଣ କାମରେ ଅନେକ ଅବ୍ୟବସ୍ଥାକୁ ବିରୋଧ କରିଛି ନିଖିଳ ଓଡ଼ିଶା ସରକାରୀ ଠିକାଦାର ସଂଘ। ଅବ୍ୟବସ୍ଥାରେ ସୁଧାର ଆଣିବା ଦାବିରେ ରାଜ୍ୟ ସରକାରଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଛି ସଂଘ। ତେବେ ଅକ୍ଟୋବର ଶେଷ ସୁଦ୍ଧା ଠିକାଦାରୀର ଚଳନ୍ତି ବ୍ୟବସ୍ଥାରେ କୌଣସି ସୁଧାର ନ ହେବାରୁ ନଭେମ୍ବର 1ରୁ ସାରା ରାଜ୍ୟରେ ଠିକା କାମକୁ ସ୍ଥଗିତ ରଖାଯାଇଛି। ନିଖିଳ ରାଜ୍ୟ ସଂଘର ଏହି ବନ୍ଦକୁ ସମର୍ଥନ କରିଛି ମୟୂରଭଞ୍ଜ ସରକାରୀ ଠିକାଦାର ସଂଘ। 2014 ମସିହାରୁ ଚାଲିଥିବା ଧାର୍ଯ୍ୟ ଦରକୁ 2019ର ବଜାର ମୂଲ୍ୟ ଅନୁସାରେ ନ୍ୟୁନ ଆକଳନ କରିବା, ତୁରନ୍ତ 1499ର ଲେସ୍ ବ୍ୟବସ୍ଥାକୁ ଉଚ୍ଛେଦ କରିବା, ଲାଇସେନ୍ସ ଓ ପ୍ରାପ୍ତ ଠିକାଦାରଙ୍କୁ କାମ ଦେବା ଆଦି ଦାବି ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ସରକାରଙ୍କୁ 31 ତାରିଖ ଯାଏଁ ଗାଇଡ଼ଲାଇନ୍ ଦିଆହେଇଥିଲା, 31 ତାରିଖ ଯାଏଁ ସମୟ ଦିଆହେଇଥିଲା, କିନ୍ତୁ ସରକାର କିଛି ମାନିଲେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲୁ।
ସରକାରୀ କାର୍ଯ୍ୟ ସବୁ ବନ୍ଦ କରିବା ପାଇଁ ଆମେ 3-4 ଦିନ ମଧ୍ୟରେ ଜିଲ୍ଲାରେ ସମସ୍ତ କାର୍ଯ୍ୟକୁ ବନ୍ଦ କରିବୁ।
ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
ଜିଲ୍ଲା ନରସିଂହପୁର ବ୍ଲକର ଅଢ଼େଇଗୁଣ୍ଡି ନରସିଂହ ସାଆନ୍ତରା ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଶିକ୍ଷକ ଅଭାବ ପାଇଁ ପିଲାମାନଙ୍କ ପାଠପଢ଼ାରେ ବହୁତ ବ୍ୟାଘାତ ହେଉଛି। ସ୍କୁଲର ବହୁତ କର୍ମଚାରୀଙ୍କୁ ବଦଳି ମଧ୍ୟ କରାଯାଇଛି, ହେଲେ ତାଙ୍କ ସ୍ଥାନରେ କାହାରିକୁ ଜଏନିଂ କରାଯାଇ ନାହିଁ। ତୁରନ୍ତ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ। ତୁରନ୍ତ ପ୍ରଶାସନ ଏଥିରେ ହସ୍ତକ୍ଷେପ ନକଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, DTV Odia. ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଭଦ୍ରକ ସହର। ଦିନକୁ ଦିନ ଲୋକସଂଖ୍ୟା ବଢ଼ିବାରେ ଲାଗିଛି ଏହି ପୂଜାରେ। ଚରମ୍ପା ଷ୍ଟେସନ କାଳୀ, PWD, ଡଗର ସାହି, ପଥରକାଳୀ ଆଦି ସ୍ଥାନରେ ଆକର୍ଷଣୀୟ ମୂର୍ତ୍ତି ମଧ୍ୟ ହୋଇଛି। ବିଶେଷ କରି ଶ୍ରଦ୍ଧାଳୁମାନଙ୍କୁ ଏହି ପୂଜା ଆକୃଷ୍ଟ କରୁଛି। ସେହିପରି ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ମାଙ୍କ ସୁନ୍ଦର ମୂର୍ତ୍ତି ସହ ଆଧୁନିକ ଓ ପୌରାଣିକ ପରମ୍ପରାର ବାରୁଆଳି ନିର୍ମିତ କରାଯାଇଛି। 1938 ମସିହାରୁ ପ୍ରଥମେ ଆରମ୍ଭ ହୋଇଥିବା ପଥରକାଳୀ ସ୍ଥାୟୀ ମନ୍ଦିରରେ ପୂଜା ପାଇ ଆସୁଥିବା ବେଳେ ଏବେ ବାକି ପୂଜା ମଣ୍ଡପମାନଙ୍କରେ ମା ପୂଜା ପାଇ ଆସୁଛନ୍ତି। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia.
Cuttack Barabati stadium ପରିସରରେ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏଥିରେ 10ଟି ବାଳକ ଓ 5ଟି ବାଳିକା ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ଆୟୋଜିତ ଉତ୍ସବରେ ସମ୍ମାନନୀୟ ଅତିଥି ଭାବେ ଡକ୍ଟର ପିସି ମହାନ୍ତି ଯୋଗ ଦେଇଥିଲେ। ରାଜ୍ୟରେ ଏହିପରି ଟୁର୍ଣ୍ଣାମେଣ୍ଟ ହେବାରୁ ଭଲ ଖେଳାଳି ଜାତୀୟ ସ୍ତରରେ ଅଂଶଗ୍ରହଣ କରିପାରୁଛନ୍ତି। ତେବେ ରାଜ୍ୟରେ ଥିବା ଭଲ ଖେଳାଳିମାନେ ସେମାନଙ୍କ ପ୍ରତିଭା ଦେଖାଇ ପାରୁଥିବାରୁ ଅତିଥିମାନେ ବେଶ୍ ଖୁସି ହୋଇଥିଲେ। କଟକରୁ MD ଜାଭେଦଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।